ଜଙ୍ଗଲ ଅଧିକାର ଆଇନର ଉଲ୍ଲଂଘନ ବା ଗ୍ରାମ୍ୟ ଜଙ୍ଗଲ ଅଧିକାର କମିଟି ଗଠନ ଦାବିରେ ରାଇଘର ବ୍ଲକ ଅନ୍ତର୍ଗତ ଖୁଡୁକୁ ପଞ୍ଚାୟତର 10 ଗୋଟି ଗ୍ରାମର ଗ୍ରାମବାସୀ ଆଜି ଭୋଟ ବର୍ଜନ କରିଥିବା ଜଣାପଡ଼ିଛି। ଆଜି ହେଉଛି ଗଣତନ୍ତ୍ରର ମହାପର୍ବ ମତଦାନ। ଆଜି ପ୍ରଥମ ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହେଉଛି। ଏହି ଅବସରରେ ବହୁ ଉତ୍ସାହର ସହ ମତଦାନ ଚାଲିଥିବା ବେଳେ ଖୁଡୁକୁ ପଞ୍ଚାୟତର 10 ଗୋଟି ଗ୍ରାମବାସୀ ଆଜି ଭୋଟ ବର୍ଜନ କରିଥିବା ଜଣାପଡ଼ିଛି। ଖୁଡୁକୁ ପଞ୍ଚାୟତର ଆଡ଼ମା ଧମକି, ଲାଲବଟ ରାଲି, ଘାଇତାବେଡ଼ା, ମଦନଶ୍ରୀ, ଚିଡ଼େଇପାଣି, ଗନ୍ଦ୍ରାବାଟି, ଛାପରପାଣି, ତରାଇ ଡଙ୍ଗରି, ମାକଟେଣ୍ଡୁ, କେରାଡିହି ଓ ଭକ୍ତିପାରା ଇତ୍ୟାଦି ଗ୍ରାମର ଗ୍ରାମବାସୀ ଭୋଟ ବର୍ଜନ କରିଥିବା ଜଣାପଡ଼ିଛି। ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ସେ ନିଜ ଜିଦ୍ରେ ଅଟଳ ରହିବେ ବୋଲି କହିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ କୁ ବିରୋଧ କରି ଭୋଟ ବର୍ଜନ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବ୍ଲକ ପ୍ରଶାସନ ପହଞ୍ଚି ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି।
अगर ये जमा रखने वाला कोई नहीं है।